ରାଜ୍ୟ ମାଗିଥିଲା 8400 କୋଟି, ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଲା 10,000 କୋଟି। ରେଳମନ୍ତ୍ରୀ ଅଶ୍ୱିନୀଙ୍କ ସୂଚନା, ରେଳ ଲାଇନ୍ ବିଛାଇବାକୁ 6400 କୋଟିର ଅନୁଦାନ, ଖୋର୍ଦ୍ଧା ବଲାଙ୍ଗୀର ପାଇଁ 1600 କୋଟି। ମନ୍ତ୍ରୀ ନବଙ୍କୁ ହତ୍ୟାର 6 ଦିନ ପରେ ମିଡିଆ ସାମ୍ନାକୁ ଆସିଲେ ଡିଜିପି। କହିଲେ, ଏଭଳି ଘଟଣା କେମିତି ଘଟିଲା ପ୍ରଭୁ ଜଗନ୍ନାଥଙ୍କୁ ଜଣା। ରହସ୍ୟ ଉନ୍ମୋଚନ ପାଇଁ ଲାଗିବ ଆଉ କିଛି ଦିନ। ତଦନ୍ତରେ ସହଯୋଗ ପାଇଁ ଆସିପାରେ ସିଏଫ୍ଏସ୍ଏଲ୍ ଟିମ୍। ସନ୍ଦେହ ବଢ଼ାଉଛି ନବଙ୍କ ଭାଇରାଲ ଇସିଜି ରିପୋର୍ଟ। ଜୟନାରାୟଣଙ୍କ ସାଂଘାତିକ ଅଭିଯୋଗ, ମୃତଦେହ ଉପରେ ଅସ୍ତ୍ରୋପଚାର ପୃଥିବୀରେ ପ୍ରଥମ। ଏୟାରଲିଫ୍ଟ କରିବାକୁ ମେଡିକାଲ ସାର୍ଟିଫିକେଟ୍ ସାର୍ବଜନୀନ କରିବାକୁ ଦାବି। ତାରାଙ୍କ ମୁହଁରେ ନବୀନ ବନ୍ଦନାକୁ ନେଇ ସରଗରମ କୋରାପୁଟ ରାଜନୀତି। ବିଡି କଲେଜ ଉତ୍ସବରେ ସିଏମ୍ଙ୍କ ଜୟକାର ସହ ପାଣ୍ଡିଆନ ଓ ପ୍ରଣବଙ୍କ ଭୁରି ଭୁରି ପ୍ରଶଂସା। ଭାଇରାଲ ହେଉଛି ମଞ୍ଚରୁ ରବି ନନ୍ଦଙ୍କୁ ବବି ଓହ୍ଲାଇ ଦେବାର ଦୃଶ୍ୟ। ବାଲେଶ୍ୱରରେ ଚରମରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ। ସହଦେବଖୁଣ୍ଟା ଥାନା ଦହପଡ଼ା ନିକଟରେ ଚୋରାଚାଲାଣ ରେଡ୍ ବେଳେ ଡ୍ରାଇଭର ସହ ଉପଜିଲ୍ଲାପାଳଙ୍କୁ ନିସ୍ତୁକ ମାଡ଼। ଉଭୟ ମେଡିକାଲରେ ଭର୍ତ୍ତି, ଦୁଇ ଆକ୍ରମଣକାରୀ ଗିରଫ। ବାନ୍ଧବୀଙ୍କୁ ଧୋକା ମାମଲାରେ ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଅଡୁଆ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସୋମାଲିକାଙ୍କ ଏତଲା ଆଧାରରେ ମାମଲା ରୁଜୁ କଲା ଜଗତସିଂହପୁର ପୋଲିସ। ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଦିଲ୍ଲୀ ଆଇଏଲ୍ବିଏସ୍ ଯିବେ ଅଭିନେତା ପିଣ୍ଟୁ ନନ୍ଦ। ଚିକିତ୍ସା ପାଇଁ ଦରକାର ପ୍ରାୟ 50 ଲକ୍ଷ ଟଙ୍କା ସହାୟତା। ସହାୟତା ପାଇଁ ରାଜ୍ୟ ସରକାରଙ୍କୁ ସିନେ ଆର୍ଟିଷ୍ଟ ସଂଘର ଅନୁରୋଧ।